ମଧୁକୁଞ୍ଜ ସ୍ୱର ଓଡ଼ିଶାର।
ମେଘରେ ମେଘ,
ମେଘରେ ମେଘ ମେ ସା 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 ରେ ଗା, ମେଘରେ ମେଘ, ଏଠି ଗାଇଲ ମେଘରେ ମେଘ।
ମେଘରେ ମେଘ।
ଆଚ୍ଛା, ଏଇ କାମଟାକୁ ଆଉ ଟିକେ ଭଲ କି ପ୍ରାକ୍ଟିସ୍ କର। ବର୍ତ୍ତମାନ ତମେ ଏଠୁ ଯିବ, ମେନ୍ ଷ୍ଟେଜ୍କୁ ଯିବ, ତ ଏଠୁ ଯିବା ଭିତରେ, ମେନ୍ ଷ୍ଟେଜ୍ ପହଞ୍ଚିବା ଭିତରେ ଏଇ କାମଟା ଟିକେ କନସେନ୍ଟ୍ରେଟ୍ କରିକିରି ଆହୁରି କ୍ଲିଅରଲି କରିବ, ତ ଜଜେସ୍ ମାନେ ଖୁସି ହେବେ। ଓକେ।
ଲକ୍ଷ୍ମୀପ୍ରିୟା, ଶୁଣାଅ।
ଆଜ୍ଞା। ସାଧବ ବୋହୂକୁ ମାଟି ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ମେଘକୁ ବରଷା ରାଣୀ ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ।
ଠିକ ଅଛି ଲକ୍ଷ୍ମୀପ୍ରିୟା, ବହୁତ ବଢ଼ିଆ ବଢ଼ିଆ ଗାଇଲ।
अच्छी आवाज़ है, आपकी आवाज़ बहुत अच्छी है, लेकिन मेहनत की ज़रूरत है। आपका गाते गाते स्केल चेंज भी हो गया था। मुझे लगता है कि आप मेहनत करेंगे तो अच्छा गा पाएंगी।
सर, मैं क्या अगले राउंड पे जो सिलेक्ट नहीं हो पाऊंगी क्या?
मैंने ये कहा नहीं, मैंने कहा आप अच्छा गाती हैं और मेहनत करेंगे तो और अच्छा गा पाएंगे।
जी। जी जी जी, मैं ଆଜ୍ଞା।
ଲକ୍ଷ୍ମୀପ୍ରିୟା, ମୋତେ ତ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ତମ ଭଏସ୍ କ୍ୱାଲିଟି ବହୁତ ଭଲ ଅଛି, ଟିମ୍ବର ବହୁତ ଭଲ ଅଛି, ରେଞ୍ଜ ବି ବହୁତ ଭଲ ଅଛି।
ସାର୍।
କିଛିଟା ମାଇନର ପ୍ରୋବ୍ଲେମ୍ ଥିଲା, ଯେମିତି ସେ ମେନସନ୍ କଲେ, ସ୍କେଲ୍ ଚେଞ୍ଜ ହେଇଯାଇଥିଲା।
ଆଜ୍ଞା।
ଆଉ ହାର୍ଡଲି କୋଉଠି କୋଉଠି ତାଳର ଟିକେ ଥିଲା।
ହଁ ସାର୍, ମ୍ୟାମ୍, ମୁଁ ବହୁତ କଷ୍ଟରେ ପ୍ରାକ୍ଟିସ୍ କରିଛି ମ୍ୟାମ୍, ହେଲା ତ ସେଇଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା, କାରଣ ଗୋଟେ ଦିନରେ ମୋତେ ଗୀତ ପ୍ରାକ୍ଟିସ୍ କରିବାକୁ ପଡ଼ିଲା ମ୍ୟାମ୍।
ଆଚ୍ଛା।
ଆଚ୍ଛା ଲକ୍ଷ୍ମୀପ୍ରିୟା, ଗୋଟେ କଥା କହିଲ, ତମେ ଗୀତ ଶିଖୁଛ କି କୋଉଠୁ?
ନାଇଁ ସାର୍, ବିଲକୁଲ ବି ଶିଖିନି।
ଗୀତ ଶିଖିନ? କାହିଁ ଗୀତ ଶିଖୁନ କାହିଁକି?
ନାଇଁ ସାର୍। ସାର୍, କେହି ବି ଶିଖେଇ ନାହାନ୍ତି, ଘରେ ସ୍କୋପ୍ ଦେଇନଥିଲେ, ସେଥିପାଇଁ ସାର୍ ଗୀତ ମ୍ୟାମ୍ ଶିଖିପାରିଲିନି।
ଆଚ୍ଛା, ତମକୁ ଯେଉଁ ସ୍କେଲ୍ ତମର ଚେଞ୍ଜ ହେଇଗଲା ଗୋଟେ ଜାଗାରେ, ସେଟା କାହିଁକି ହେଲା ଜାଣିପାରୁଛ କି?
ଆଜ୍ଞା। ହଁ ସାର୍, ଜାଣିପାରିଲି।
ସେଟା କାହିଁକି ହେଲା ଜାଣିପାରୁନ? ଆଚ୍ଛା, ତମ ଭଏସ୍ରେ ଟିମ୍ବର ଅଛି, ତମର ଯେଉଁଟା ସୌରିନ କହିଲେ ଯେ ପ୍ରାକ୍ଟିସ୍ ବହୁତ କରିବା ଦରକାର ଆଗକୁ, ତ ମୁଁ ଭାବୁଛି ତମେ କରିପାରିବ, ଆଗକୁ ଠିକ୍ ଭାବରେ କରିପାରିବ। ଚେଷ୍ଟା କଲେ।
ତାହେଲେ ଆପଣଙ୍କର କ'ଣ ୟେସ୍?
ମୋର yes.
Even my yes.
Thank you sir, thank you so much sir, thank you.
Actually ଦୁଇ ଜଣ ୟେସ୍ ହେଲା ପରେ ଆଉ ଗୋଟେର କିଛି ମାନେ ନାହିଁ, ବଟ୍ ଷ୍ଟିଲ୍ ଦେନ୍ ମୁଁ ତମକୁ ଗୋଟେ କଣ୍ଡିସନରେ ୟେସ୍ କହିବି ଯେ ଯଦି ତମେ ଆମର ନେକ୍ସଟ ରାଉଣ୍ଡକୁ ବର୍ତ୍ତମାନ ଯାଉଛ, ଯାହା ଯାହା ପ୍ରୋବ୍ଲେମ୍ ହେଲା ସେଇ ଦିଗରେ
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ତାକୁ ବହୁତ ଚେଷ୍ଟା କରିବି।
Rectify.
ପୁରା ଚେଷ୍ଟା କରିବ।
ଆଜ୍ଞା ମ୍ୟାମ୍, ସତରେ ମୁଁ ଗୋଟେ ଦିନରେ ମ୍ୟାମ୍ ଗୀତ ପ୍ରାକ୍ଟିସ୍ କରିଛି ସେଇଥିପାଇଁ।
ନାଇଁ, ଗୋଟେ ଦିନ ନାହିଁ, ଶୁଣ, ମାନେ ଏବେ ଆମେ ତମକୁ ପ୍ରୋଭାଇଡ ବି କରିବୁ ଆଉ ବି ଶିଖେଇବେ, ମାନେ ତେଣୁ ତାକୁ ମନ ଦେଇକି ତମେ କରିବ।
Thank you. ଆଜ୍ଞା।
ତାହେଲେ ଏଇଠିକି ଆସ, ଆମେ ତମକୁ, ଆଚ୍ଛା ଆମେ ଯାଉଛୁ। ଏଇଟା ନିଅ, ଏଇଟା ହେଉଛି ତମର ଟିକେଟ୍ ନେକ୍ସଟ ରାଉଣ୍ଡକୁ।
Thank you, thank you ଦିଦି, ବହୁତ ଖୁସି ମୁଁ ଦିଦି।
ଖୁସି?
ମୁଁ ଗୋଟେ କଥା କହିବି ଆକ୍ଚୁଆଲି ଦିଦି, ମୁଁ ଗୀତ ଶିଖୁନଥିଲି ବିଲକୁଲ ବି ଦିଦି, କେଉଁ ଦିନ ମୁଁ ଶିଖିନି ଗୀତ।
କିନ୍ତୁ ଏଇଟା ତମେ ଭୁଲ କରୁଛ, ହେଲା? ଆଚ୍ଛା ହଉ, ଆମେ କଥା ହେବା ନେକ୍ସଟ ରାଉଣ୍ଡ ଯେତେବେଳେ ଦେଖା ହବ, ତାହେଲେ ଆହୁରି ବେଶୀ କଥା ହେବା, ହେଲା? ଓକେ, ମୁଁ ତମକୁ ଛାଡ଼ି ଦଉଛି, ଚାଲ।
ତାଙ୍କ ଉପରେ ବହୁତ ବିଶ୍ୱାସ ଅଛି, କାହିଁକି ତାଙ୍କୁ ଆମେ ଏକାଟିଆ କେଉଁଠି ଛାଡ଼ୁଥିଲୁନୁ ଏସବୁ ଇଏରେ, ଆଉ ରାଉରକେଲା ଅଡ଼ିସନ୍ ଚାଲିଛି ବୋଲିକି ତାକୁ ନେଇକି ଆସିଛୁ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଅଛି, ମାନେ ସଫ୍ଟୱେୟାରଟା ଭଗବାନ ଦେଇଛନ୍ତି, ମ୍ୟୁଜିକଟା ବୁଝି ହେଉଛି, କିନ୍ତୁ ଗଳାରେ ଠିକ୍ ଭାବରେ ଉତରୁନି, କାରଣ ବହୁତ ଅଭ୍ୟାସ ଦରକାର ଗାଇବା ପାଇଁ। ଆଉ ସ୍ୱର ଓଡ଼ିଶାର ଖୋଜା ହେଉଛି। ତଥାପି ମେନ୍ ଷ୍ଟେଜ୍କୁ ଯିବା ପୂର୍ବରୁ ଆଉ ଟିକେ ପୁରା ଭାଇଟାଲି ଦେଖିଦିଅ ଗୀତର ଫିଲିଙ୍ଗସ୍ ଆଉ ଗୀତର ସୁର ବି ଦେଖିଦିଅ। ମଝିରେ ଟିକେ ସୁର ଖସି ଯାଉଛି, ତାକୁ ଟିକେ ଜଗିଦେବ। ମେନ୍ ଷ୍ଟେଜ୍ର ରେଜଲ୍ଟ ପରେ ପୁଣି ଭେଟାଭେଟି ହେବା। Okay, thank you very much.
Hello ma'am, hello sir.
କ'ଣ ନା କ'ଣ ଭାଇ?
Sudipta Panda.
Okay.
Panda ji.
କ'ଣ କରୁଛ?
ମୁଁ ବି ଇଞ୍ଜିନିୟର ଅଛି ଭୂଷଣ ଷ୍ଟିଲ୍ରେ।
ଇଞ୍ଜିନିୟର ଅଛ ଅଲରେଡ଼ି କୋଉଠି? ରାଉରକେଲା?
ନା, ଭୂଷଣରେ, ଝାରସୁଗୁଡ଼ାରେ।
तो म्यूजिक पैशन ना प्रोफेशन?
ପ୍ୟାସନ୍ ଅଛି ମ୍ୟୁଜିକ୍।
ଆଚ୍ଛା, ଖୋଲିକି କଥା ହଉନ, ପ୍ୟାସନ୍ ଅଛି।
ଖୋଲିକି ଖୋଲିକି
ମୁଁ ତ ଏମିତି ପଚାରୁନି ତମକୁ।
କୋଉ କଲେଜରେ ପଢୁଛ?
ଇଞ୍ଜିନିୟରିଂ ପାସ୍ କରିଛି GIT ଗୁଣୁପୁରରୁ।
ଚାକିରି କରୁଛନ୍ତି ସେ।
अच्छा,
ସାର୍
ହଁ, ନୌକରି। ଆଚ୍ଛା ହଉ।
ଠିକ୍ ଅଛି, ଗାଇବା। କ'ଣ ଗାଉଛ ଶୁଣିବା ଟିକେ।
ହେ ଫଗୁଣ ତୁମେ ଗଲା ପରେ ପରେ, ହେ ଫଗୁଣ ତୁମେ ଗଲା ପରେ ପରେ, ଅନେକ ଯାତନା ଏଠି, ଅନେକ ଯାତନା ଏଠି। ହେ ଫଗୁଣ ତୁମେ ଗଲା ପରେ ପରେ, ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ, ହେ ଫଗୁଣ ତୁମେ।
ଟାଇମ୍।
Thank you.
कोशिश और जारी रहना चाहिए, और प्रैक्टिस ହେବା ଦରକାର।
आपको और बहुत प्रैक्टिस करना है।
But you have to be a serious singer.
You are a passionate singer, ଭାବ ଭିତରୁ ଅନ୍ଦର ସେ ଗାଉଛ ତମେ, ସବୁ ଠିକ୍ ଅଛି, କିନ୍ତୁ ସେଇଟା ଯେଉଁଟା ବାହାରିବ, ପରିପ୍ରକାଶ ଯେଉଁଟା କରୁଛି, ସେ ପରିପ୍ରକାଶ ଯେଉଁ କଲା, ସେଇଟା ଠିକ୍ ଭାବରେ ସବୁଗୁଡ଼ାକ ମେଣ୍ଟେନ୍ ହେଲା।
आवाज़ अच्छी है, but you need to work hard.
Thank you.
Okay, thank you.
Thank you so much.
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା।
ସାରେଗାମା ପାଧାନିସା ଆମର ଯେଉଁ ଅଳଙ୍କାର ସାଧନା ଅଛି ନା, ସେ ଅଳଙ୍କାର ସାଧନା ହେଉଛି ଗଳା ପାଇଁ ମେଡ଼ିସିନ, ଆଉ କିଛି ମେଡ଼ିସିନ ନାହିଁ। ଯେତେ ଅଳଙ୍କାର ସାଧନା ସାରେଗାମା ପାଧାନିସା ସାନ୍ଧାବା ମାଗାରିସା ଯେତେ ବାରମ୍ବାର ବାରମ୍ବାର କରାହେବ, ସେ ଗଳାଟାକୁ ବାନ୍ଧିବ ଆଉ ଗଳାରେ ଗୋଟେ ପ୍ରଫେସନାଲ ଦମ୍ ଦେବ, ଗାଇଲାର ଦମ୍ ଦେବ। ତଥାପି ଚେଷ୍ଟା କର ମେନ୍ ଷ୍ଟେଜ୍ରେ ପରଫର୍ମାନ୍ସ ବଢ଼ିଆକିରି କର।
Okay.
ହଁ, ନା କ'ଣ କୁହ?
ଝରଣା ସାହୁ।
ଆଉ ଝରଣା, କେଉଁ ଗୀତ ଗାଇବ?
ନୀଳ ଆକାଶ ତଳେ।
ନୀଳ ଆକାଶ ତଳେ ଗାଅ।
ନୀଳ ଆକାଶ ତଳେ ମୁଁ ଉଡ଼ିଲା ବେଳେ, କାହିଁକି ଡାକିଲୁ କହ ହାତ ବଢ଼େଇ, ତୁ ହାତ ବଢ଼େଇ। ଆ ଓଡ଼ିଆ, ଆ ଓଡ଼ିଆ, ଆରେ ଓଡ଼ିଆ, ତୁ ପରା ମୋର ସୁନା ଚଢ଼େଇ, ତୁ ପରା ମୋର ରୂପା ଚଢ଼େଇ, ମୁଁ ପରା ତୋର ସୁନା ଚଢ଼େଇ, ମୁଁ ପରା ତୋର ରୂପା ଚଢ଼େଇ।
बस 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 बस। गाती अच्छा है झरना जी, बट थोड़ा खुल के गाइए, फील नहीं है, फीलिंगलेस चल रहा गाना। सब बड़े बड़े बोल के गए।
मैं
हम लोग जब गाना गाते हैं स्टूडियो में, सबसे पहला बात आता है गाने का फील। मैंने आप थोड़ा उड़िया में बोल दीजिए।
ହଁ, ସେ କହିବାକୁ ଚାହୁଁଛନ୍ତି ଯେ ଫିଲିଂଟା କମ୍ ରହୁଛି। ଆଉ ମୁଁ ତ କହିବି
सबसे इंपॉर्टेंट पार्ट हो फीलिंग गीतों।
କାହିଁକିନା ଏ ଯେଉଁ ଗୀତଟା ଏଇଟା
ସେ ତ ସେମିତି ବି ତ ସେ ବହୁତ ଡରିକି ଅଛନ୍ତି, ମୁଁ ବୁଝିପାରୁନି କ'ଣ ଏବେ।
हम लोग आपको डरा रहे क्या? माने डरावने लग रही है पिंकी जी आपको?
ସେମିତି ଦେଖିବାକୁ ଗଲେ ଗୀତ ଗାଇବାଟା ଗୋଟେ ବହୁତ ଖୁସିର କଥା, ମାନେ ଇଟ୍ ଇଜ୍ ଗୋଟେ ସେଲିବ୍ରେଟିଂ ଜିନିଷ ସବୁବେଳେ ପାଇଁ।
ଏଇଟା କ'ଣ କି ଘର ଭିତରେ ଗୋଟେ ଝରଣା ଯାଉଛି, ତାକୁ ଦେଖି ଗାଇଲା ଭଳିଆ ଲାଗିଲା ମୋତେ। ମାନେ ବାହାରେ ଯେଉଁ ଝରଣା, ଆକାଶ, ଚଢ଼େଇ, ଏଇ ଯେଉଁ ଖୋଲାପନ,
ମାନେ ସ୍ୱର ଓଡ଼ିଶାର ମଞ୍ଚରେ ଗାଇଲା ପାଇଁ ଲାଗିଲାନି।
ସେଇଟା ମିସ୍ କରୁଛେ। ଏନିୱେ ଝରଣା, ୱିଶ୍ କରୁଛୁ ତୁମେ ପ୍ରାକ୍ଟିସ୍ ଆହୁରି କରିବ ଏବଂ ନେକ୍ସଟ ସେସନ୍ ବେଳକୁ ଦେଖିବା।
नेक्स्ट सीजन और ट्राई नेक्स्ट सीजन और
ଭଗବାନ କରନ୍ତୁ ବହୁତ ଭଲ କର।
Thank you.
विकास भैया, लेकिन पिंकी बहुत अच्छी फील के साथ गाती है।
अच्छा,
फील फील।
अभी देखते हैं, अभी तो अभी फील के बारे में बहुत कुछ उपदेश दे रही थे।
अभी फील सुनाओ क्या? हाँ,
Let's see what is she is doing.
Okay.
चलो चलो।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ହଜି ଯାଏ ମନ ମୋର ଆଖି।
ହୁଏ ଆନମନା ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ଭାଙ୍ଗି ଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ। बैठ जाइए जनाब।
ତୁ ଧୀରେ ଧୀରେ ବସ ସୌରିନ ଭାଇ, ତୁ ଧୀରେ ଧୀରେ ବସି ଯା।
ଦାଦା, ମୁଁ ଏକ୍ସାଇଟେଡ୍ ହଉଛି।
क्या बात है, ବଢ଼ିଆ।
ମତେ ଲାଗିଲା ଦାଦା ଯୋଉ ସମୟର ଘଣ୍ଟାଟା ନାଇଁ, ଇଏ ଘଣ୍ଟା ଘଣ୍ଟା ପାଲଟି ଯାଇଥିଲା।
ଆରେ ମ୍ୟୁଜିସିଆନ, ଆମେ ତ ସବୁ ମ୍ୟୁଜିସିଆନ, ମ୍ୟୁଜିକକୁ ନ ନେଇକି ଗଲେ ଆମକୁ ଭଲ ଲାଗିବନି।
मैं उड़ रहा था, आप गा रही थे, मैं उड़ रहा था आकाश।
ବଢ଼ିଆ ଲାଗିଲା Pinky, your this song was really good. ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ଭଲ ଲାଗିଲା।
ଦାଦା
And the composition is also very good.
जुग जुग जियो बच्चे, जुग जुग
ଆଜ୍ଞା ବହୁତ ବଢିଆ।
I appreciate this composition. ବହୁତ ବଢ଼ିଆ।
आशीर्वाद मिलो बच्चे, जुग जुग।
ମିନିଟ୍ ତ let's call the next participant. Next participant ଦୟାକରି ଆସିବେ।
बिल्कुल बिल्कुल, ପ୍ଲିଜ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ମୋ ଠାରୁ ଛଡ଼େଇ ନେଲା ମୋ ଅଧିକାର।
ଟିମ୍ବର ତ ଭଲ ଅଛି। ଟିମ୍ବର ମୁଁ ରିଫର ଗଳାର ଯେଉଁ ଷ୍ଟ୍ରକ୍ଚର ଅଛି ନା, ଯେଉଁ ଆବାଜଟା ଅଛି, ଆବାଜ ଭଲ ଦେଇଛନ୍ତି ଭଗବାନ, କିନ୍ତୁ ସାରେଗାମାର କମି ରହୁଛି।
ଆଜ୍ଞା ସାର୍।
ଷ୍ଟିଲ୍ ମେନ୍ ଷ୍ଟେଜ୍କୁ ଯିବା ପୂର୍ବରୁ ଆଉ ଟିକେ ପ୍ରସ୍ତୁତ କରିନିଅ, ମାନସିକ ସ୍ତରରେ ପ୍ରସ୍ତୁତ କରିନିଅ। ଯେତିକି ସମୟ ଅଛି ଆଉ ଟିକେ ବଢ଼ିଆ ଟିକେ ପ୍ରାକ୍ଟିସ୍ କରିଦିଅ।
ନା କ'ଣ?
Sunayan Sahani.
Sunayan. Beautiful name Sunayan.
Sunayan.
ମାନେ ଏଇଟା ତ କମ୍ପ୍ଲିମେଣ୍ଟ ବି ନେଇପାର, ମତେ ଲାଗୁଛି ପୁରା ବିଫିଟିଂ ଅଛି ନାଁଟା।
Thank you ma'am.
କ'ଣ କରୁଛ?
ବିଟେକ୍ କରୁଛି, ସେକେଣ୍ଡ ଇୟର ଏବେ ଅଛି।
ଆଚ୍ଛା, ଗୀତ କ'ଣ ଶୁଣେଇବ?
ବାହାଘର ନୁହେଁ ବାଲିଘର।
ଓକେ,
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ମୋ ଠାରୁ ଛଡ଼େଇ ନେଲା ମୋ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ମୋ ଠାରୁ ଛଡ଼େଇ ନେଲା ମୋ ଅଧିକାର। ଏଇ ପଦେ କଥା ମୋର, କରି କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର, କରି କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ସୁନୟନ, ଗୀତ ଶିଖୁଛ?
ଶିଖିଥିଲି ସାର୍।
ଶିଖିଥିଲ କେବେ?
ହଁ ସାର୍। ସାର୍, କ୍ଲାସ୍ 8 ଯାଏଁ ଶିଖିଛି।
ସେଇଠି ଯାଇ ତାପରେ ଆଉ କାହିଁ ଶିଖିଲନି?
ସାର୍, ପଢ଼ା ଥିଲା, ବୋର୍ଡ଼ ଏକ୍ଜାମ୍ସ ଥିଲା, ସେଥିପାଇଁ ସାର୍ ଆଉ ଶିଖିପାରିଲିନି।
ନାଇଁ, ଯାହାର ତୃଷ୍ଣା ଥିବ ସଙ୍ଗୀତରେ ସେ କେବେ ବନ୍ଦ କରିବନି। ଶ୍ରେଣୀ ପରୀକ୍ଷା ଥାଉ କି ଯିଏ ବି ଘରେ ଚାଲିଗଲେ ବି ପ୍ରାକ୍ଟିସ୍ ରଖିବ। ତୁମେ ଏତେ ଭଲ ତୁମର ଭଏସ୍ ଅଛି, ଗୋଟେ ଗିଫ୍ଟେଡ଼ ଭଏସ୍ ଅଛି ତୁମର, ତୁମେ କଣ୍ଟିନ୍ୟୁ କରିବା ଉଚିତ, କରିନ।
ଆଜ୍ଞା ସାର୍। ସାର୍, କରିବି ସାର୍, ମାନେ କମ୍ପ୍ଲିଟ୍ ହେଲା ପରେ ପୁଣି
ମାନେ ଏଇ ଯେଉଁ ଏଇସବୁ କଲା ପରେ ଯଦି କିଛି ପାଇଲ ଚାନ୍ସ, ତାପରେ କରିବ। ମୁଁ ଏଠି ଗୋଟେ କଥା କହିବି, ଗୋଟେ କଥା ଯେଉଁଟା ଯେ ଆମେ ଆଗ କିଛି ଗୋଟେ ପାଇଯିବା ତାପରେ କରିବା, ଯେଉଁ ପିଲାମାନେ କୁହନ୍ତି, ମୋତେ ଟିକେ ଭଲ ଲାଗେନି।
ନା ସାର୍। ଆଜ୍ଞା ସାର୍। ସରି ସାର୍।
ହଁ, ନାଇଁ, ସରି ନୁହଁ, ଘଟଣା ହେଉଛି ସେଇଭଳିଆ ରହିବା ଦରକାର, ସେଇଭଳିଆ ଇଣ୍ଟେନସନ୍ ରହିବା ଦରକାର। ଯେ ଭଗବାନ ତୁମକୁ ଗୋଟେ ଗିଫ୍ଟେଡ଼ କରିଛନ୍ତି ଭଏସ୍, କିନ୍ତୁ ତୁମେ ତାକୁ ଆଜି ଲଗେଇନ। ପାଠ ପଢ଼ା ସାଙ୍ଗରେ ଘଣ୍ଟେ କ'ଣ ପ୍ରତ୍ୟେକ ଦିନ ଦେଇପାରିବନି ସଙ୍ଗୀତ ପାଇଁ?
ସାର୍, କରେ, ରିହାଜ କରେ ସାର୍, ଡେଲି ରିହାଜ କରେ।
ହଁ, ମୋ କହିବା କଥା ସେୟା।
ଦାଦା, ତୁମର ଉଚ୍ଚାରଣ କ୍ଲିୟର ହେଉଛି,
ହଁ ଜି।
ଆଜ୍ଞା ସାର୍.
उच्चारण आप अच्छा गा सकते हैं।
ଭଲ।
You can do much better, try.
Yes sir.
दादा,
କିନ୍ତୁ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି ଦାଦା, ଆମେ ଟିକେଟ୍ ଦବା ନା ନାହିଁ?
ନାଇଁ, ମୁଁ ଭାବୁଛି it could be encouraged.
encouraged, given one chance, but you have to work hard for the next round.
ହଁ, given one chance for the next round, for the round, next round. କାରଣ ନେକ୍ସଟ ରାଉଣ୍ଡ କିନ୍ତୁ ଯାହା ବି ହେବ, ନେକ୍ସଟ ରାଉଣ୍ଡ ଯାହା ସମୟ ଅଛି ଆପଣଙ୍କ ପାଖରେ, ପୁରା ହାର୍ଡ ୱାର୍କ କରିକି କରିବେ, otherwise there is a possibility of getting deleted.
Singing should be much more powerful.
Yes sir.
ହେଲା,
ଠିକ୍ ଅଛି ଦାଦା, ତାହେଲେ ଦିଆଯାଉ।
all of us agree to that.
I agree, Dada, he should be given a chance. Pinky ji, एक चांस दिया जाए
ଠିକ୍ ହେ,
ଦେଖ, ମୁଁ ଭାବୁଛି
for the next round.
ଠିକ୍ ଅଛି, ନେଇଯାଅ ticket.
Thank you sir.
Best of luck. आइए।
ନା, ଚିନ୍ତା କରିନଥିଲି, ବହୁତ ଡିଫିକଲ୍ଟ ଲାଗୁଥିଲା, ବହୁତ ବଡ଼ ବଡ଼ କଣ୍ଟେଷ୍ଟାଣ୍ଟ ଥିଲେ, ହେଇଗଲି, ବହୁତ ଖୁସି ଲାଗୁଛି ନିଜକୁ।
ଦାଦା, କିନ୍ତୁ ମୋତେ ଲାଗୁଛି ବହୁତ ସମୟ ହେଲାଣି ଆମକୁ ଏମିତି ଭଏସ୍ ମିଳିନି ଯୋଉଟାକି ଗୋଟେ ଦିଲଖୁଶ କରିଦେବ।
ଆସିନି।
ଇନିସିଆଲି ଗୋଟେ ଥିଲା, କିନ୍ତୁ ଏବେ
ସେଇ ବହୁତ ବହୁତ ଭଲ ଗାଇପାରିବେ।
ହଁ।
If given a chance.
हाँ, ये purity उसका voice अच्छा, देखिए नेक्स्ट पार्टिसिपेंट।
Got a chance. Let's see now what he does in the next.
ଆକାଶ ପଛି ପଡୁଛି ରେ, ପାହାଡ଼ ପଛି ଯାଉ ଗଡ଼ି।
ଓକେ, ମୁଁ ଜାଣିପାରିଲି। ଓଡ଼ିଆ ଭାଷା ଟିକେ ଯତ୍ନ ନେବ। ଆକାଶ ପଛେ ଯାଉ ପଡୁ ଛିରି ନାହିଁ, ପଡୁ ଛିଡ଼ି ଛିଡ଼ି।
ପଡୁଛି ରେ ପାହାଡ଼।
ନା କ'ଣ?
ପୂଜା।
ଆଚ୍ଛା ପୂଜା, ତମେ ରାଉରକେଲାରୁ ଆସିଛ?
ହଁ।
ଆଚ୍ଛା ହଉ।
पूजा जी, आवाज में किसकी पूजा करते हैं आप?
ନମିତା ଅଗ୍ରୱାଲ ମ୍ୟାମ୍।
ଆଚ୍ଛା, ଓକେ। ତ ଏବେ ତାଙ୍କରି ଗୀତ ଗାଇବ?
ନ।
ଆଚ୍ଛା, ଆଉ କ'ଣ ଗୀତ ଗାଇବ?
ମେଘ ସବାରିରେ ଆସିବ।
ଗାଅ ଗାଅ।
ଆକାଶ ପଛି ପଡୁଛି ରେ, ପାହାଡ଼ ପଛି ଯାଉ ଗଡ଼ି, ଆକାଶ ପଛି ପଡୁଛି ରେ, ପାହାଡ଼ ପଛି ଯାଉ ଗଡ଼ି, ଯାହା ସତେ ବନ୍ଧା ଜୀବନ ଡୋରେ, ଯୋଉଠି ସେ ଥାଉ ଯେପରି, ମେଘ ସବାରିରେ ଆସିବ ଫେରି, ମେଘ ସବାରିରେ ଆସିବ ଫେରି, ଆସିବ ଫେରି।
okay.
पूजा जी, पूजा जी, आपकी एक्सेंट मुझे, what I feel, मैंने इतने गाने गाए हैं, I felt your accent was not up to the mark.
ओके।
ऐसा लग रहा था कोई non, are you in Odia?
No.
Oh okay, that's why.
କିନ୍ତୁ ମୁଁ କହିବି ଦାଦା, ମୋତେ ତା ଭଏସ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ପାୱାରଫୁଲ୍ ଭଏସ୍ ଅଛି, ଦମ୍ ଅଛି ଭଏସ୍ରେ ଆଣ୍ଡ ନୋଟ୍ ବି ପୁରା ଷ୍ଟ୍ରେଟ୍ ଲାଗୁଛି। I am ତ ଭେରି, ମୋତେ ବହୁତ ହୋପଫୁଲ୍ ଲାଗୁଛି। କ'ଣ କହୁଛନ୍ତି?
सुना जाए क्या मुखड़ा एक, we can listen to?
ହଁ, ମୋଷ୍ଟ।
कुछ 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 मसालेदार गाना, आइटम काइंड ऑफ समथिंग कुछ सुना सकती हैं आप?
ଅଲଗା କିଛି ଗୀତ।
सुनाइए।
ଥିଲା କେତେ ଆଶା ବନ୍ଧିବାକୁ ଭାଷା, ଥିଲା କେତେ ଆଶା ବନ୍ଧିବାକୁ ଭାଷା, ଝଡ଼ା ଆସିଗଲା ଅଧାରେ, ସତରେ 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 ହୋ, ସତରେ ସତରେ ସତରେ।
Okay. By the way, ଏଇଟା ଆଇଟମ୍ ନମ୍ବର ନଥିଲା, but anyway, I think ticket to next round.
चलो।
You have to work hard.
Happy?
Thank you so much, ma'am.
You have to work hard, really.
Next. ନା କ'ଣ କୁହ?
ସାର୍ଥକ ମହାନ୍ତି।
सार्थक महांती, तो ये पक्का जीतेंगे। सार्थक टीवी में सार्थक महांती। दादा, नाम सार्थक और वो भी महांती।
ମହାନ୍ତି କରେକ୍ଟ है, लेकिन ସାର୍ଥକ ମହାନ୍ତି ଗୀତ ଗୋଟେ ଏମିତି ଗାଅ ଯେମିତି ସାର୍ଥକତା ତାର ପରିପ୍ରକାଶ ହେବ। ଦେଖିବା, ଗା।
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନଗାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ। ମୋଲା ମୋଲା ମେରେ ମୋଲା, ମେଘ ଥାଇ ଚାନ୍ଦ ଦିଶି ଗଲା ହୋ ମୋଲା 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 ମେରେ ମୋଲା, ତତେ ମୋ ପାଇଁ କିଏ ଗଢ଼ିଲା।
मुझे आपकी आवाज़ କଣ୍ଠ ଭଲ ଲାଗୁଛି, but you need to work hard. मौला मौला, मोला मोला नहीं, मौला मौला। फर्स्ट ऑफ ऑल एक्सेंटଟା clear.
Accent also, the କାମ ପାର୍ଟ ଅଫ୍ it also, କାମ ବି କରେକ୍ଟଲି।
ମାନେ ଗାୟିକୀରେ ବି ଟିକେ
ଭୋକାଲ୍ସଟା, ମାନେ କ୍ୱାଲିଟିଟା ଭଲ ଭଲ।
ଠିକ୍ ଅଛି, କ୍ୟାରି ଅନ୍ କର।
Next time.
Next time ଦେଖିବା, ଠିକ୍ है।
Thank you.
Next participant.
Sir ନମସ୍କାର ମ୍ୟାମ୍।
ନା, ଗାଁ, ଠିକଣା କହିଦିଅ।
ମନୋରଞ୍ଜନ ମହାନ୍ତି, ଆଉ ମୁଁ ଉଦିତ ନଗରରେ ରହେ।
କ'ଣ ଗାଇବ କୁହ?
ସପନର ଆରପାରି ଗାଁ।
ଓ, ଭେରି ଗୁଡ୍, ଗାଅ।
ସପନର ଆର ପାରି ଗାଁ, ଗୋରି ସେଠି ଲେଖା ତୋ ନାଁ, ତୋ।
ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କିମିଆ, ହୋ ମତେ ଆଜି କରିଛି କିମିଆ, ସପନର ଆର ପାରି ଗାଁ।
ଏ ମଞ୍ଚ ପାଇଁ ତମେ ଫିଟିଂ ନୁହଁ, ମାନି ଯାଉଛ ନିଜେ?
ମ୍ୟାଡ଼ାମ୍, ମୋତେ ଏଡ଼େ ବଡ଼ ପ୍ଲାଟଫର୍ମ ଗୋଟେ ସୁଯୋଗ ମିଳିଲା ଯେ ଆସିବା ଲାଗି ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଏଇଠିକି ଆସିଲ ସେଥିପାଇଁ ଖୁସି।
ହଁ, ବହୁତ ଖୁସି ଅଛି।
ଗୁଡ୍ ଗୁଡ୍, କାହିଁକିନା ସେ ନିଜକୁ ପ୍ରିପେୟାର କରିଛନ୍ତି।
ଚଲୋ, ଭେରି ଗୁଡ୍।
But work hard.
It's good.
ଯା ହଉ, ମାନେ ଚାଲ, ଓକେ, ବାଏ। ମାନିବାକୁ ପଡ଼ିବ ସ୍ପିରିଟ୍। ହଁ, ମାନେ ଲୋକ ଅଡିସନ ପାଇଁ ଆସିକି,
नहीं, voice was good.
ଜଣେ ଜାଣିବା ଦରକାର ଯେ ମୁଁ ଏଠି ସ୍ୱର ଓଡ଼ିଶାରେ ଆସୁଛି, ମାନେ ସେ ନିଜକୁ ସେତିକି ଦମ୍
Correct, obviously.
ହଁ, ଆଣ୍ଡ ନାଇଁ
ଥିବା ଦରକାର, କାରଣ ସ୍ୱର ଓଡ଼ିଶାରେ ନିଆରା ପ୍ରୋଗ୍ରାମ ହେବାକୁ ଯାଉଛି ଏବଂ ଯେଉଁଗୁଡ଼ିକ ଲଙ୍ଗ ରନ୍ରେ ଓଡ଼ିଶାରେ ଚାଲିବେ, ଯେଉଁ ଶିଳ୍ପୀମାନେ, ଯେଉଁ ବଡ଼ ଶିଳ୍ପୀ।
ଦାଦା, ମୁଁ ନାଇଁ ଦାଦା, ମୋର କହିବା କଥା, ପ୍ରୋଗ୍ରାମର ମାନେ ଏଠି ଅଡିସନ ପାଇଁ ଆସିପାରୁଛନ୍ତି, ସେଥିରେ ବି ଖୁସି ସେମାନେ,
ଠିକ,
ହଁ, ନ୍ୟାଚୁରାଲି ଗୋଟେ ଗାଇବାର ତ ଜାଗା ପାଉଛନ୍ତି, ଗୋଟେ ସୁବିଧା।
ଗୋଟେ ଏକ୍ସପିରିଏନ୍ସ ଆଉ କ'ଣ। ଆଜ୍ଞା,
ଆମେ ବି ଛୋଟ ଛୋଟ ହେଇଥିଲୁ, ଆମେ ବି ସେମିତି
କରେକ୍ଟ। ନା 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 ନା, ଠିକ ଦାଦା।
ହଁ,
ତୃଷ୍ଣା ଥିଲା, ଆମେ ବି ଦୌଡ଼ୁଥିଲୁ, କି ମଜା ଲାଗୁଥିଲା। ଫେଲ୍ କରୁ କିନ୍ତୁ ଆନନ୍ଦ ଥିଲା ଯେ ଆଜି ଗୋଟେ ଗାଇକି ଆସିଛି ମୁଁ।
ଆଜ୍ଞା।
ସୋ ସେଇ ଦିନ ଗୁଡ଼ାକ ଫେରିଗଲା ବେଳକୁ, ମନେ ପଡ଼ିଲା ବେଳକୁ ଭଲ ଲାଗୁଛି ଏ ପିଲା ଗୁଡ଼ାକୁ ଦେଖିଲା ବେଳକୁ।
ମୁଁ
ଆଚ୍ଛା, ନେକ୍ସଟ।
ନେକ୍ସଟ।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା କଥାପି ଲାଗିଲା ରଙ୍ଗ। ନମସ୍କାର।
ନମସ୍କାର, ନା କ'ଣ କୁହ?
ସାଇ ଅର୍ପିତା ସାହୁ।
ସାଇ ଅର୍ପିତା, କ'ଣ କର, କୋଉଠୁ ଆସିଛ?
ମୁଁ ରାଉରକେଲାରୁ ଆସିଛି, କ୍ଲାସ୍ 8ରେ ପଢ଼େ।
ଆଚ୍ଛା,
ଆଚ୍ଛା, କ୍ଲାସ୍ 8, ଓକେ, ହଉ ଗାଅ।
ଫୁଲ ଯେବେ ଝୁମି ଯାଏ, ପବନରେ ନାଚି ଯାଏ, ଝୁମି ଝୁମି ସେ ମୋତେ କହେ, ଝୁମି ଝୁମି ସେ ମୋତେ କହେ, ଆ ନାଚିବା ଆରେ। ଫୁଲ ଯେବେ ଝୁମି ଯାଏ, ପବନରେ ନାଚି ଯାଏ, ଝୁମି ଝୁମି ସେ ମୋତେ କହେ, ଝୁମି ଝୁମି ସେ ମୋତେ କହେ, ଆ ନାଚିବା ଆରେ।
ଦାଦା, beautiful composition, one of the best song,
ନାଇଁ, ଠିକ୍ ଅଛି। ମୁଁ ସେଇ ପାଇଁ ଦେଲି ଯେ କ'ଣ ସେ ଗାଇ ପାରୁଛି।
First of all, this composition କାର ହଉଛି ଜାଣୁଛୁ?
କାରଣ ବହୁତ କଷ୍ଟ କମ୍ପୋଜିସନ୍
ବହୁତ କଷ୍ଟ composition.
Very difficult composition of Bikash da, this composition.
ନାଇଁ, ଆଉ ଗୋଟେ କଥା ହେଉଛି, ଫୁଲ ଯେବେ ଝୁମି ଯାଏ, ଇଏ ନୋଟ୍ ଲଗାଉନ ତମେ, ଯେଉଁ ତମେ ଷ୍ଟ୍ରେଟ୍ କରିଦେଇଛ ତାକୁ।
ତ, ଆଉ ବୟସ ବି ବହୁତ ଛୋଟ ଅଛି।
Very good.
ମତେ ଲାଗୁଛି ଏଇ ସମୟରେ ଯାହା ବି ଯେତେ ଘଷା ମଜା ହବ, ହୀରା ସେତେ ଚମକିବ। ହଁ,
ଆଉ ଗୋଟେ କଥା, ଏନର୍ଜି, ଟିକେ ଏନର୍ଜି ଆଣ ତମ ଫେସିଆଲ ଏନର୍ଜି, ମୁଡ୍ ପାର୍ଟରେ।
ଠିକ।
ହଁ, ବି ଏନର୍ଜେଟିକ୍। ହଁ, ସେମିତି ହଠାତ୍ Impress କରିବନି।
Don't be nervous.
Okay.
ହଁ,
ଆସ, ଟିକେଟ୍
जल्दी से आइए, जल्दी से आइए।
ଠିକ୍ ହେ, ଠିକ୍ ହେ, ଲେଟ୍ସ ଦେଖିବା।
ନେଇଯାଅ।
ଆମେ ଦଉଛୁ ୱିଥ୍ ହୋପ୍ ଦେ ତମେ ସକ୍ସିଡ୍ କରିବ। ଦେଖ କ'ଣ, ଗୋଟେ ମିନିଟ୍।
ଦାଦା, ଗୋଟେ କଥା କହୁଛି, ମାନେ ଏଇଠି ଆମ ଉପରେ ଗୋଟେ ବହୁତ ଗୁରୁ ଦାୟିତ୍ୱ ଯେ ଆମେ ଯେମିତି ଏମାନଙ୍କ ଭିତରୁ ବେଷ୍ଟ 20କୁ ବାଛିବାକୁ ପଡ଼ିବ, ଆଉ ତାଙ୍କୁ ସଜାଡ଼ିବେ ଆମର ମନ୍ମଥ ଭାଇ, ମେଣ୍ଟର ଭାଇ।
ବିଲକୁଲ। ମେଣ୍ଟର ଭାଇ ଅଛନ୍ତି, ମନ୍ମଥ ଭାଇ ଅଛନ୍ତି।
ତେଣୁ ତାଙ୍କ ଉପରେ ଆମେ ଯେତେ ଭଲ ଦବା, ତାଙ୍କର ବୋଝ ଟିକେ କମ୍ ହବ, ହଁ ନା ନାଇଁ?
ହୁଁ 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 ଠିକ କଥା, ଠିକ କଥା। ଦେଖିବା। ହଉ, ନେକ୍ସଟ ପାର୍ଟିସିପେଣ୍ଟ।
नमस्ते सर। नमस्ते मैम।
ନମସ୍ତେ।
ନମସ୍କାର।
ନା?
ना मैम, नीतीश अवतार।
ନୀତିଶ ଅବତାର, କ'ଣ କରୁଛ ନୀତିଶ?
अवतार। Yes ma'am. मैम, +2 सेकेंड ईयर अभी कर रहा हूँ।
ଆଚ୍ଛା, ରାଉରକେଲା ସେ ହୋ?
जी मैम।
ଆଚ୍ଛା, ଓଡ଼ିଆ ଗୀତ ଗାଇବ ତ?
जी ma'am.
You're not an Odia?
No sir.
ଆଚ୍ଛା,
ଠିକ ଅଛି, କୋଉଟା ଗାଇବ ଯୋଉଟା ଗାଅ।
ଓଡ଼ିଆ ନୁହନ୍ତି ତ ଓଡ଼ିଆ ଗୀତ ଗାଇପାରିବେ?
ଗାଇ।
Yes sir.
ବେଳେ ବେଳେ ଜୀବନ ବି ବଦଳାଏ ବାଟ ହୋ, ବେଳେ ବେଳେ ଜୀବନ ବି ବଦଳାଏ ବାଟ, ସେଇ ବାଟେ ତୋ ସାଥିରେ ଏଲା କାଇଁ ଭେଟ। ଭାବିଥିଲି ଦିନେ ଜିତିବାକୁ, ଭଲ ପାଇବାକୁ, ହାରିବାକୁ କିଏ ଦେଲା ରାଣ? ତୁ ନା ତ ପ୍ରେମ, ତୁ ନା ତ ପ୍ରେମ, ତୁ ନା ତୋ ପ୍ରେମ।
ଦାଦା, ମୋତେ ଲାଗୁଛି ବେଶୀ କଥାବାର୍ତ୍ତା ନ କରି ଟିକେଟ୍ ଦେଇଦେବା।
ଠିକ ଅଛି।
ଆସ ଆସ।
ଜଲ୍ଦି ଜଲ୍ଦି।
Thank you sir.
ଆଜି ତ ସମୟ ହେଇଯାଇଛି, ଆଜିର ଏପିସୋଡକୁ ଏଇଠି ରଖିବା, କିନ୍ତୁ ଏଇ ଅଡିସନକୁ ଆମେ କଣ୍ଟିନ୍ୟୁ କରିବା ନେକ୍ସଟ ଏପିସୋଡରେ। Till then keep watching Sarthak TV.
ମନ ତ ଏମିତି ଏକ ପାଗଳ ଦିୱାନା, ଭଲ ପାଇପାରେ ହେଲେ କହି ସେ ପାରେ ନା।
I am really happy with you. ମୋତେ ବହୁତ ବଢ଼ିଆ ଲାଗିଲା voice.
Even I am very happy.
Thank you.
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
I really like your dressing sense. ମାନେ କାଫି ଦାଦା ମାନେ ବଡ଼ ମାନେ the overall ମାନେ ପର୍ସନାଲିଟି ମୋତେ ବହୁତ ବଢ଼ିଆ ଲାଗୁଛି।
Cute.
Thank you, ma'am. Thank you, sir.
ମାନେ ମୋତେ ଇଚ୍ଛା ହେଉଛି ଗୀତ ନ ଶୁଣି ରଖିଦେବା ପାଇଁ।
ନାଇଁ।